ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ତୁମମାନଙ୍କ ପାଇଁ ନୂଆ ଜବ୍ର ଅପଡ଼େଟ୍ଟା ମୁଁ ନେଇକି ଆସିଅଛି, ଯେଉଁଟାକି ଦେଖିପାରୁଥିବେ OSSSC ତରଫରୁ ବହୁତ ବଡ଼ ବର୍ତ୍ତମାନ ନିଯୁକ୍ତି ଆସିଅଛି, ଯେଉଁଟାକି 20 ଅକ୍ଟୋବର 2023ରେ ନୋଟିଫିକେସନ୍ଟା ଆସିଅଛି, ଆଡ଼ଭର୍ଟାଇଜମେଣ୍ଟଟା, ଯେଉଁଟା ଦେଖିପାରୁଥିବେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟାକି LI ପାଇଁ ଆସିଯାଇଛି। ଅନଲାଇନ୍ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 26 ଅକ୍ଟୋବର 2023ରୁ ଆରମ୍ଭ ହୋଇକି ଶେଷ ତାରିଖ ରହିଛି 20 ନଭେମ୍ବର 2023 ରହିଛି। ରି ରେଜିଷ୍ଟ୍ରେସନ୍ ପାଇଁ ଦେଖନ୍ତୁ 25 ନଭେମ୍ବର 2023 ରହିଛି। ତୁମେମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଯାଇ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଏହି ଜବ୍କୁ ଦେଖନ୍ତୁ, OSSSC organise ଜାରି କରିଛି। ଓଡ଼ିଶା Subordinate Staff Selection Commission ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଟାକି ସରକାରୀ ଜବ୍ ରହିଛି। କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ, ଫରେଷ୍ଟ ଗାର୍ଡ଼ ପାଇଁ ଆସିଛି, ଫରେଷ୍ଟର ପାଇଁ ଆସିଛି ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆସିଛି, LI ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆପ୍ଲାଏ କରିପାରିବ। ଆପ୍ଲିକେସନ୍ ମୋଡ଼୍ ରହିଛି ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବ। କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ, Who can apply? All Odisha candidate ରହିଛି, ଯେଉଁଟାକି ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ ଓଡ଼ିଶା ରହିଛି। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ଓଡ଼ିଶା ଭିତରେ ଆପଣଙ୍କୁ ପୋଷ୍ଟିଂଟା ମିଳିବ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 25 ନଭେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ ଅନଲାଇନ୍ ମାଧ୍ୟମରେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଯେଉଁଟାକି ଉଭୟ ପୁରୁଷ ଓ ମହିଳା ସମସ୍ତେ ଆପ୍ଲାଏ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଫରେଷ୍ଟର ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଦେଖନ୍ତୁ, ଆପଣ ନିହାତି +2 ଏକ୍ଜାମିନେସନ୍ ପାସ୍ କରିଥିବେ। ଏନି ଷ୍ଟ୍ରିମ୍, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ, ଏନି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଜବ୍ ପାଇଁ ସମସ୍ତେ ଆପ୍ଲାଏ କରିପାରିବ। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଯଦି ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ସେମିତି ସାଙ୍ଗମାନେ, ଆପଣ କେବଳ ଦଶମ ପାସ୍ କରିଥିଲେ ଫରେଷ୍ଟ ଗାର୍ଡ଼ରେ ଆପଣମାନେ ଆପ୍ଲାଏ କରିପାରିବ। ଏବଂ LIରେ ଯଦି ଆପଣ ଆପ୍ଲାଏ କରିବା ଚାହୁଁଥିଲେ ଦେଖନ୍ତୁ, ଆପଣ ନିହାତି +2 ଭୋକେସନାଲ୍ କୋର୍ସରେ ପାସ୍ କରିଥିବା ଦରକାର ଏବଂ ଆନିମଲ୍ ହଜବେଣ୍ଡାରୀ ଡାଏରୀରେ ଆପଣମାନେ ନିହାତି ଦେଖନ୍ତୁ ପାସ୍ କରିଥିବେ, ଯେଉଁଟାକି ଆନିମଲ୍ ପ୍ରଡକ୍ସନ୍ +2 ସାଇନ୍ସ କରିଥିଲେ ଆପଣମାନେ ଜବ୍ ପାଇଁ ଇଲିଜିବଲ୍ ହୋଇପାରିବେ। ତ ସାଙ୍ଗମାନେ, ଯାହା ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ସବୁ ଆପଣ ଭଲ ଭାବରେ ପଢ଼ି ନେବ, ତାପରେ ଆପଣ ସବୁ ଆପ୍ଲାଏ କରିନେବ। କେଉଁ କେଉଁ ପୋଷ୍ଟ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ, ଫରେଷ୍ଟର ପାଇଁ ଦେଖନ୍ତୁ 316ଟା ଭ୍ୟାକେନ୍ସି ରହିଛି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ 1677 ପୋଷ୍ଟ ରହିଛି ଏବଂ LI ପାଇଁ ଦେଖନ୍ତୁ ସାଙ୍ଗମାନେ 719ଟା ପୋଷ୍ଟ ରହିଛି। ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଦେଖନ୍ତୁ 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 38 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ପାଇପାରିବେ। ତା ସହିତ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ବଦବଲ ରହିଛି, ଯେଉଁଟାକି OBC student ପାଇଁ 3 ବର୍ଷ ରହିବ, ST, SC, PW ପାଇଁ 5 ବର୍ଷ ରହିଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 5 ବର୍ଷ ରହିଛି। ତ ସାଙ୍ଗମାନେ ଦେଖନ୍ତୁ, PWD, SC, ST ସବୁ ମିଶିକି ଦେଖନ୍ତୁ 15 ବର୍ଷ ରହିଛି, ଯେଉଁଟାକି ଆପଣଙ୍କୁ ବୟସର ଅତିରିକ୍ତ ସୁବିଧା ମଧ୍ୟ ମିଳିବ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଯଦି ସାଲାରୀ କଥା କହିବା ବେଳେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଫରେଷ୍ଟର ନିଯୁକ୍ତି ପାଇଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ 25,000 ଟଙ୍କା ପର ମନ୍ଥ ସାଲାରୀ ମିଳିବ, ଯେଉଁଟାକି ଲେଭେଲ୍ 7 ପର୍ଯ୍ୟନ୍ତ, ଯେଉଁଟାକି ବହୁତ ଭଲ ସାଲାରୀ ରହିଛି। ଏବଂ ଫରେଷ୍ଟ ଗାର୍ଡ଼ ଯଦି ଆପଣ ସିଲେକ୍ସନ୍ ପାଇଗଲେ ଦେଖନ୍ତୁ 19,900 ଟଙ୍କା ଯାଏଁ ଦରମା ମିଳିବ ଲେଭେଲ୍ 4 ପର୍ଯ୍ୟନ୍ତ। ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଦେଖନ୍ତୁ LI ପାଇଁ 21,700 ଟଙ୍କା ଆପଣଙ୍କୁ ଲେଭେଲ୍ 5 ପର୍ଯ୍ୟନ୍ତ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ସାଙ୍ଗମାନେ କ'ଣ ସବୁ ରହିଛି। ପ୍ରଥମେ ଦେଖନ୍ତୁ ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ, ନେକ୍ସଟ ଦେଖନ୍ତୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ ହେବ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ ଏବଂ ଡକୁମେଣ୍ଟ ସବୁ ଭେରିଫିକେସନ୍ ହେବ, ନିଜର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଯଦି ଚାରି ଗୋଟି ଆପଣ କ୍ୱାଲିଫାଏ କରିଗଲେ ଜବ୍ ପାଇଁ ସମସ୍ତେ ଆପଣମାନେ ନିଯୁକ୍ତି ପାଇପାରିବେ। ଯେତେବେଳେ ସମସ୍ତେ ଆପ୍ଲାଏ କରିବ ଦେଖନ୍ତୁ ନା ସାଙ୍ଗମାନେ, ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ, ଫ୍ରି ରହିଛି, ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, EWS ପାଇଁ ମଧ୍ୟ ଫ୍ରି ରହିଛି, OBC student ପାଇଁ ଫ୍ରି ରହିଛି, PhD ପାଇଁ ମଧ୍ୟ ଫ୍ରି ରହିଛି। ସମସ୍ତ କ୍ୟାଟାଗୋରୀ ପିଲାମାନଙ୍କ ଫ୍ରିରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ, କୌଣସି ପ୍ରକାର ପଇସା ପଡ଼ିବ ନା, ମାଗଣା ସମସ୍ତେ ଆପ୍ଲାଏ କରିପାରିବ। ଆବେଦନ ସମୟରେ ଦେଖନ୍ତୁ ସାମନେ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ପଡ଼ିବ। ଦେଖନ୍ତୁ, ନିଜ ନିଜର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ସେକେଣ୍ଡ ଦେଖନ୍ତୁ ସାର୍ଟିଫିକେଟ୍, ଯେଉଁଟାକି ଆପଣ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ନିହାତି ଆପଣ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ 3 ନମ୍ବର ରହିଛି ଦୁଇ ଗୋଟି recent colour passport size photograph ଦରକାର ପଡ଼ିବ। 4 ନମ୍ବର ଦେଖନ୍ତୁ ଗୋଟିଏ ID proof ଦେବାକୁ ପଡ଼ିବ, ଯେଉଁଟାକି ଆପଣ ଆଧାର କାର୍ଡ଼ ନିହାତି ଦେଇପାରିବେ ସାଙ୍ଗମାନେ। 5 ନମ୍ବର ଦେଖନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଆପଣ ST category ନା SC category, ଯେଉଁ କାଟାଗୋରୀ ମଧ୍ୟ ନିହାତି ଆପଣ କାଷ୍ଟ ସାର୍ଟିଫିକେଟ୍ ନିହାତି ସବମିଟ୍ କରିପାରିବ।
ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯେଉଁଟାକି ଯଦି ପୂର୍ବରୁ କୌଣସି ବିଭାଗରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ସେଇଟା ମଧ୍ୟ ଆପଣ ନିହାତି ସବମିଟ୍ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ଟା ଦେଖନ୍ତୁ, 26 ଅକ୍ଟୋବର 2023ରୁ ଆରମ୍ଭ ହୋଇକି ଦେଖନ୍ତୁ ଶେଷ ତାରିଖ ରହିଛି 20 ନଭେମ୍ବର 2023 ଅଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଏବଂ ଦେଖନ୍ତୁ, ରି ରେଜିଷ୍ଟ୍ରେସନ୍ ପାଇଁ ଦେଖନ୍ତୁ 25 ନଭେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ରି ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବ। ତ ସାଙ୍ଗମାନେ, ଅଫିସିଆଲ ନୋଟିଫିକେସନ୍ରେ ସବୁ ଡିଟେଲ୍ ମେନସନ୍ କରାଛି। ଆପଣ ସବୁ ଭଲ ଭାବରେ ପ୍ରୋସେସଟା ପଢ଼ି ନେବେ, ତାପରେ ଆପ୍ଲାଏ କରିବେ। ଏ ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବା ଚାହୁଁଥିଲେ ସାଙ୍ଗମାନେ, ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେଇଛି, ଆପଣ ଯାଇକି ଡାଉନଲୋଡ଼ କରିନେବ। LI post ପାଇଁ ଦେଖନ୍ତୁ ସାଙ୍ଗମାନେ, ସାଲେରୀ କେତେ ମିଳିବ ସବୁ ମେନସନ୍ କରାଯାଇଛି, ଯେଉଁଟାକି 21,700 ଟଙ୍କା ରହିଛି। ଫରେଷ୍ଟର ପାଇଁ ଦେଖନ୍ତୁ 25,500 ରହିଛି ଏବଂ ଫରେଷ୍ଟ ଗାର୍ଡ଼ ପାଇଁ ଦେଖନ୍ତୁ 19,900 ରହିଛି। ତ ସାଙ୍ଗମାନେ, ନୋଟିଫିକେସନ୍ ଡିଟେଲ୍ ସବୁ ପ୍ରୋସେସଟା ଅଛି, କେମିତି ଆପ୍ଲାଏ କରିବ, କ'ଣ ସବୁ ଡିଟେଲ୍ ସବୁ ପ୍ରୋସେସଟା ଅଛି। ଆପଣ ଭଲ ଭାବରେ ସବୁ ପଢ଼ିବ, ତାପରେ ଆପଣ ସମସ୍ତେ ଆପ୍ଲାଏ କରିପାରିବ। ଯଦି ଭିଡ଼ିଓ ରିଲେଟେଡ଼ ଅଧିକ କିଛି ଡାଉଟ୍ ଥିଲେ ସାଙ୍ଗମାନେ, ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିନେବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଦରକାର ଦେଖନ୍ତୁ ସବୁ ମେନସନ୍ କରାଯାଇଛି। ନୋଟିଫିକେସନ୍ ଶେଷରେ ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ କେତେ ଗୋଟି ଭ୍ୟାକେନ୍ସି ସବୁ ରହିଛି ଡିଟେଲ୍ ମେନସନ୍ କରାଯାଇଛି। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କେତେ ଭ୍ୟାକେନ୍ସି ରହିଛି ସବୁ ଏଇଟା ଆପଣ ଡିଟେଲ୍ ଭଲ ପଢ଼ି ନେବ। କେଉଁ ଫରେଷ୍ଟର ପାଇଁ, ଫରେଷ୍ଟ ଗାର୍ଡ଼ ପାଇଁ କେତେ କେତେ ସବୁ ଭ୍ୟାକେନ୍ସି ରହିଛି, ସବୁ ଭଲ ଭାବରେ ଆପଣ ପଢ଼ି ଆପ୍ଲାଏ କରିବ। ତ ସାଙ୍ଗମାନେ, ଅଧିକ କିଛି ଜାଣିବା ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିନିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ। ପୁଣି ନୂଆ ଜବ୍ର ଅପଡ଼େଟ୍ ଆସିଲେ ନେକ୍ସଟ ଭିଡ଼ିଓ ମୁଁ ତୁମକୁ ଜଣାଇଦେବି। ଜୟ ଜଗନ୍ନାଥ, thank you, ନମସ୍କାର।